ଦୀର୍ଘ 8 ମାସର କଳ୍ପନା ଜଳ୍ପନା ପରେ ଶେଷରେ ଓଡ଼ିଶା କଂଗ୍ରେସକୁ ମିଳିଛି ନୂଆ ମୁଖିଆ। ବରିଷ୍ଠ କଂଗ୍ରେସ ନେତା ଭକ୍ତ ଚରଣ ଦାସଙ୍କ ନାଁରେ ମୋହର ମାରିଛନ୍ତି ହାଇକମାଣ୍ଡ। ଏଥିସହିତ ମୁରବୀ ବିହୀନ ହୋଇପଡ଼ିଥିବା ଓଡ଼ିଶା କଂଗ୍ରେସକୁ ମିଳିଛି ନୂଆ ମୁଖିଆ। ତେବେ ଓଡ଼ିଶା କଂଗ୍ରେସ ମୁଖିଆ ହେବାକୁ ଏକାଧିକ ନେତା ଲିଷ୍ଟରେ ଥିଲେ ବି ବାଜି ମାରି ନେଇଛନ୍ତି ଭକ୍ତ ଦାସ। ଭକ୍ତ ଚରଣ ଦାସ ନୂଆ ମୁଖିଆ। ନୂଆ ମୁଖିଆଙ୍କ ପାଇଁ କ'ଣ କ'ଣ ଚ୍ୟାଲେଞ୍ଜ ରହୁଛି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତୃଣମୂଳ ସ୍ତରରେ ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। କିଭଳି ଭାବରେ ସମସ୍ତଙ୍କୁ ନେଇକି ଆଗକୁ ଯିବେ, କଂଗ୍ରେସର ଗୋଷ୍ଠୀ କନ୍ଦଳ ମୁଖ୍ୟ ଚ୍ୟାଲେଞ୍ଜ ରହୁଛି। ଗୋଷ୍ଠୀ କନ୍ଦଳକୁ କେମିତି ଏଡ଼ାଇ ଦିଆଯାଇପାରିବ ତାହା ଫୋକସ୍ ଦିଆଯିବ। ଗ୍ରାଉଣ୍ଡ ଜିରୋରେ ଲୋକଙ୍କର ବିଶ୍ୱାସ ଭାଜନ ହେବାର ଆବଶ୍ୟକତା ରହୁଛି। ବିଜେଡି ଏବଂ ବିଜେପିକୁ କିଭଳି ସାମ୍ନା କରିବ ଦଳ ତାହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି ନୂଆ ମୁଖିଆଙ୍କ ପାଇଁ। 8 ମାସର କଳ୍ପନା ଜଳ୍ପନା ପରେ ନୂଆ ପିସିସି ସଭାପତି ମିଳିଛନ୍ତି କଂଗ୍ରେସକୁ। ବରିଷ୍ଠ ନେତା ଭକ୍ତ ଚରଣ ଦାସ ନାଁରେ ମୋହର ମାରିଛନ୍ତି ହାଇକମାଣ୍ଡ। ଏବଂ ଯେହେତୁ ମୁଖ୍ୟ ଫୋକସ୍ ବିଭିନ୍ନ ଦୃଷ୍ଟିକୋଣ ରହୁଛି, କିନ୍ତୁ ଯେହେତୁ ସେ ଅଭିଜ୍ଞ ରହିଛନ୍ତି, ବରିଷ୍ଠ ରହିଛନ୍ତି, ତେଣୁକରି ତମାମ ଫୋକସ୍ ଭିତରେ ହିଁ କଂଗ୍ରେସର ଗୋଷ୍ଠୀ କନ୍ଦଳ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି। କେମିତି ତାକୁ ଏଡ଼ାଇ ଦିଆଯିବ ତାହା ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି। ତେଣୁ ଭକ୍ତ ଚରଣ ଦାସ ରାଜ୍ୟ କଂଗ୍ରେସର ନୂଆ ମୁଖ୍ୟ ଭାବରେ ଦାୟିତ୍ୱ ଦିଆଯାଇଛି ତାଙ୍କୁ। ଏଆଇସିସି ପକ୍ଷରୁ ଏ ବାବଦରେ ଘୋଷଣା କରାଯାଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଚରଣ ଦାସ ରାଜ୍ୟ କଂଗ୍ରେସର ମୁଖ୍ୟ। ତିନି ତିନି ଥର ସଂସଦକୁ ଯାଇଛନ୍ତି ଭକ୍ତ ଚରଣ ଦାସ ଏବଂ ୟାରି ଭିତରେ ଶରତ ପଟ୍ଟନାୟକଙ୍କର ଇସ୍ତଫା ପରେ ଖାଲି ପଡ଼ିଥିଲା ପିସିସି ସଭାପତି ପଦ। ତେଣୁ ଏହି ପଦକୁ କିଭଳି ଭାବରେ ପୂରଣ କରାଯିବ ତା ଉପରେ ଲଗାତାର କସରତ କରାଯାଇଥିଲା ଏବଂ 1998ରେ ପ୍ରଥମେ ଭକ୍ତ ଚରଣ ଦାସଙ୍କୁ ଦାୟିତ୍ୱ ଦିଆଯାଇଥିଲା। 2009ରୁ 2014 ପର୍ଯ୍ୟନ୍ତ କଳାହାଣ୍ଡିର ସାଂସଦ ଥିଲେ। ରାଜ୍ୟ କଂଗ୍ରେସର ନୂଆ ମୁଖିଆ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଭକ୍ତ ଚରଣ ଦାସ। ସୂଚନା ପାଇଁ ଆମ ସହିତ ସମୀକ୍ଷା ପଟ୍ଟନାୟକ ଯୋଡ଼ି ହେଉଛନ୍ତି ସିଧାସଳଖ। ସମୀକ୍ଷା, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଭକ୍ତ ଚରଣ ଦାସ ବରିଷ୍ଠତା, ଅଭିଜ୍ଞତା ମଧ୍ୟ ଅନେକ କାର୍ଯ୍ୟଦକ୍ଷତା ରହିଛି। କଂଗ୍ରେସକୁ ଆଗୁଆ ଆଗେଇକି ନେବା ପାଇଁ ଗୋଟିଏ ବିରୋଧୀ ଦଳ ହିସାବରେ ଯଦି ଦେଖିବା, ଯଦି ଦ୍ୱିତୀୟ ବିରୋଧୀ ଦଳ ହିସାବରେ କଂଗ୍ରେସ କିଭଳି ଭାବରେ ଆଗକୁ ଆସିବ ଏବଂ ନିଜର ଅସ୍ତିତ୍ୱ ବଜାୟ ରଖିପାରିବ ଆଗାମୀ ଦିନରେ, ଯେଉଁଭଳି ସ୍ଥିତି ରହିଛି, କେମିତି ଦେଖୁଛନ୍ତି ଭକ୍ତ ଚରଣ ଦାସଙ୍କର ଭୂମିକା କ'ଣ ହେବା ଉଚିତ?
ଦେଖନ୍ତୁ ମନିକା, ଗତକାଲି ହାଇକମାଣ୍ଡ ଯେତେବେଳେ ଭକ୍ତ ଚରଣ ଦାସଙ୍କୁ ପିସିସିର ନୂଆ ସଭାପତି କରିଲେ, ତାଙ୍କ ପାଇଁ କେବଳ ଚ୍ୟାଲେଞ୍ଜେସ୍ ରହିବନି, ଗୋଟେ ବିରାଟ ମାନେ ଚ୍ୟାଲେଞ୍ଜେସ୍ ରହିବ, ଛୋଟିଆ ଚ୍ୟାଲେଞ୍ଜେସ୍ ନୁହଁ। କାହିଁକି ନା ଦେଖାଯାଉଛି ଯେତେବେଳେ କିଏ ନା କିଏ ପିସିସି ସଭାପତି ହେଇଛନ୍ତି, ଜୁଲାଇ ମାସରୁ ଯେତେବେଳେ ଖାଲି ହେଇଥିଲା ବହୁତ କଳ୍ପନା ଜଳ୍ପନା ଲାଗି ରହିଥିଲା। ଆପଣ ଯେମିତି କହୁଥିଲେ, ଯିଏ ବି ପିସିସି ସଭାପତି ହେଇଛନ୍ତି କିଛି ଦିନ ପରେ କଂଗ୍ରେସ ନେତା ଯାଇକି ଦିଲ୍ଲୀରେ ଡେରା ପକାନ୍ତି ଯେ ତାଙ୍କୁ ପରିବର୍ତ୍ତନ କରାଯାଉ, ସେ ଠିକ୍ ନୁହଁ, କିଭଳି ଭାବରେ କାର୍ଯ୍ୟ କରିବେ, ତାଙ୍କୁ ଆମେ ସପୋର୍ଟ କରୁନାହୁଁ, ଏଭଳି ଅନେକ ପ୍ରଶ୍ନ ରହିଛି। ପ୍ରଥମ କଥା ହେଉଛି ଭକ୍ତ ଦାସ ତିନି ତିନି ଥର ସାଂସଦ ରହିସାରିଛନ୍ତି, କିଭଳି ଭାବରେ ଓଡ଼ିଶାକୁ ସେ ହ୍ୟାଣ୍ଡେଲ୍ କରିବେ ସେ ସମ୍ପର୍କରେ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। କଥା ହେଉଛି କୁହାଯାଉଛି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେ 100 ଟଙ୍କା ଲେଖାଏଁ ମାଗିବେ ଏବଂ କହିଛନ୍ତି ଯେ ସମ୍ବଳ ଅଭାବ ନାହିଁ। ଯଦି ସମ୍ବଳ ଅଭାବ ନାହିଁ, ଆମେ ତାହେଲେ 100 ଟଙ୍କା କାହିଁକି ମାଗିବା? ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସେ ଯେଉଁ ଧାରା କରିଛନ୍ତି ଯେ ତୃଣମୂଳ ସ୍ତରରେ ପ୍ରଥମେ କଂଗ୍ରେସକୁ ସଂଗଠନ କରାଯିବ ଏବଂ କଂଗ୍ରେସ କିଭଳି ଭାବରେ ବିଜେପି ବିଜେଡ଼ିକୁ ମାତ ଦେବ, ସେଥିପାଇଁ ମଧ୍ୟ ବିଭିନ୍ନ ଯୋଜନା ଯେଉଁ ରାଜ୍ୟ ସରକାର କରିଛନ୍ତି ତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବ। କିନ୍ତୁ କଥା ହେଉଛି ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, 2024 ନିର୍ବାଚନ ପରେ ଦାୟିତ୍ୱରେ ଥିଲେ, ପ୍ରଚାର କମିଟିର ଦାୟିତ୍ୱରେ ଥିଲେ ନିଜେ ଭକ୍ତ ଚରଣ ଦାସ। କୁହାଯାଉଥିଲା ନିହାତି 35ରୁ 40 ସିଟ୍ରେ କଂଗ୍ରେସ ଜିତିବ ଏବଂ ସୁଯୋଗ ମଧ୍ୟ ଥିଲା, କାହିଁକିନା ବିଜେପି ବିଜେଡ଼ି ନିହାତି ଭାବରେ କଡ଼ା ଟକ୍କର ଦେଉଥିବା ବେଳେ ୟାର ଫାଇଦା ନେଇପାରିଥାନ୍ତା କଂଗ୍ରେସ, କିନ୍ତୁ ସେ ତ ହେଲା ନାହିଁ। 9ଟି ଆସନରୁ ସେମାନେ 14ଟି ଆସନକୁ ବୃଦ୍ଧି ପାଇଥିଲା। କିନ୍ତୁ କଥା ହେଉଛି ଅନେକ ଜାଗାରେ କମ୍ ଭୋଟରେ ଜିତିଛି, କାହିଁକି ନା ପଇସାର ଅଭାବ ରହିଛି, ସମ୍ବଳର ଅଭାବ ରହିଥିଲା, ଯାହାଫଳରେ କି ସେମାନେ ଜିତି ପାରିନାହାନ୍ତି ବୋଲି ଅନେକ ଅଭିଯୋଗ ଆସିଛି। ତ ସବୁଠୁ ବଡ଼ କଥା ହେଉଛି ଯେ କିଭଳି ଭାବରେ ସେ ଚ୍ୟାଲେଞ୍ଜେସକୁ ସାମ୍ନା କରିବେ, ସେଥିପାଇଁ ତ ବଡ଼ ଚ୍ୟାଲେଞ୍ଜେସ୍ ଅଛି। କିନ୍ତୁ କଥା ହେଉଛି ଯେ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ବରିଷ୍ଠ ନେତାମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ନେଇ କେମିତି ଚାଲିବେ। କୁହାଯାଉଛି ଜୟଦେବ ଜେନା, ଶ୍ରୀକାନ୍ତ ଜେନା, ମହମ୍ମଦ ମୋକିମ, ସପ୍ତଗିରି ଉଲାକା, ତାରାପ୍ରସାଦ ବାହିନୀପତି, ନିରଞ୍ଜନ ପଟ୍ଟନାୟକ, ଏମାନଙ୍କ ସାଙ୍ଗରେ ତାଙ୍କର ଇକ୍ୱେସନ୍ କ'ଣ, କିଭଳି ଭାବରେ ସେ ତାଙ୍କୁ ନେଇକି ଚାଲିପାରିବେ? କାରଣ ବରିଷ୍ଠ ନେତାମାନଙ୍କୁ ନ ନେଲେ କଂଗ୍ରେସ ଆଗକୁ ଯିବା ବଡ଼ କଷ୍ଟକର ହୋଇପାରିବ। କୁହାଯାଉଥିଲା ଯଦି ୟଙ୍ଗ ମାସ୍କୁ ଦିଆଯାଇଥାନ୍ତା ଦାୟିତ୍ୱ, ତାହେଲେ ବୋଧହୁଏ ଭଲ ପରିସ୍ଥିତି ସୃଷ୍ଟି ହେଇଥାନ୍ତା ବୋଲି ଅନେକ ସମୀକ୍ଷକ କହୁଛନ୍ତି। କିନ୍ତୁ କଥା ହେଉଛି, ବରିଷ୍ଠ କଂଗ୍ରେସ ନେତା ଯିଏକି ରହିଛନ୍ତି ଭକ୍ତ ଚରଣ ଦାସ, ତାଙ୍କୁ ନିହାତି ଭାବରେ କେଉଁଠି ନା କେଉଁଠି ହାଇକମାଣ୍ଡ ଭରସା କରିଛନ୍ତି। ସେ ଭରସା କେତେ ଜିତି ପାରୁଛନ୍ତି ତା ସମୟ ହିଁ କହିବ। କିନ୍ତୁ ପ୍ରଥମ କଥା ହେଉଛି, ତୃଣମୂଳ ସ୍ତରରେ କଂଗ୍ରେସକୁ କିଭଳି ଭାବରେ ସାଙ୍ଗଠନିକ କରି କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ଭୋଟ ହାତେଇ ପାରିବେ, ତା ପାଇଁ ତାଙ୍କ ପାଇଁ ସେଇଟା ସବୁଠାରୁ ବଡ଼ ଚ୍ୟାଲେଞ୍ଜେସ୍ ରହିବ। ମୋନିକା।
ନିଶ୍ଚିନ୍ତ ଭାବରେ ସମୀକ୍ଷା, ତୃଣମୂଳ ସ୍ତରରେ କଂଗ୍ରେସକୁ ସଂଗଠିତ କରି କେମିତି ଆଗକୁ ନିଆଯିବ ଏବଂ ଦ୍ୱିତୀୟ ପ୍ରାଥମିକତା ରହୁଛି ବରିଷ୍ଠକୁ କେମିତି ସମ୍ମାନ ଦିଆଯିବ, ତାଙ୍କ ସାଙ୍ଗରେ ନେଇକି ଚାଲିବାକୁ ପଡ଼ିବ ଏବଂ କନିଷ୍ଠଙ୍କୁ କେମିତି ସୁଯୋଗ ଦିଆଯିବ। ଇଏ ମୁଖ୍ୟତଃ ଅନେକ ଗୁଡ଼ିଏ ଫ୍ୟାକ୍ଟର ରହୁଛି କଂଗ୍ରେସ ପାଇଁ। ତେଣୁକରି ଏଭଳି ପରିସ୍ଥିତିରେ ଭକ୍ତଚରଣ ଦାସ ଯେତେବେଳେ ଦାୟିତ୍ୱ ନେଉଛନ୍ତି, କିଭଳି ଭାବରେ କଂଗ୍ରେସକୁ ଆଗକୁ ନେଉଛନ୍ତି ତାହା ଦେଖିବାର କଥା।